ଭାରତରେ ପ୍ରଥମ ମେଟ୍ରୋ ଚଳାଚଳ କେବେ ଆରମ୍ଭ ହୋଇଥିଲା? 24 ଅକ୍ଟୋବର 1984 ମସିହାରେ ଭାରତରେ ପ୍ରଥମ ମେଟ୍ରୋ ଚଳାଚଳ ଆରମ୍ଭ ହୋଇଥିଲା। ମନେ ରଖିବେ, କଲିକତାଠାରେ ଆରମ୍ଭ ହୋଇଥିଲା। ପ୍ରଥମ ପାସେଞ୍ଜର ଟ୍ରେନ୍ କେବେ ଆରମ୍ଭ ହୋଇଥିଲା ଯଦି କୋଶ୍ଚିନ୍ ପଚାରିବ, ମନେ ରଖିବେ, 16 ଏପ୍ରିଲ 1853 ମସିହାରେ ପ୍ରଥମ ପାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା। ବମ୍ବେଠାରୁ ଥାନେ ପର୍ଯ୍ୟନ୍ତ ଯାଇଥିଲା। ଯଦି କୋଶ୍ଚିନ୍ ପଚାରିବ, ପ୍ରଥମ ବିଦ୍ୟୁତ ଜନିତ ଟ୍ରେନ୍ କେବେ ଆରମ୍ଭ ହୋଇଥିଲା? ପ୍ରଥମ ବିଦ୍ୟୁତ ଜନିତ ଟ୍ରେନ୍ 3 ଫେବୃଆରୀ 1925 ମସିହାରେ ଆରମ୍ଭ ହୋଇଥିଲା। ଗଣଦେବତା ପ୍ରସିଦ୍ଧ ପୁସ୍ତକର ଲେଖକ କିଏ? ଗଣଦେବତା ପ୍ରସିଦ୍ଧ ପୁସ୍ତକର ଲେଖକ ତାରାଶଙ୍କର ବନ୍ଦୋପାଧ୍ୟାୟ। ମନେ ରଖିବେ, ଗଣଦେବତା ପ୍ରସିଦ୍ଧ ପୁସ୍ତକର ଲେଖକ ହେଉଛନ୍ତି ତାରାଶଙ୍କର ବନ୍ଦୋପାଧ୍ୟାୟ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟରେ ଅତ୍ୟଧିକ ମାତ୍ରାରେ କେଉଁ ପଥର ବ୍ୟବହାର କରାଯାଇଛି? ମନେ ରଖିବେ, ଖଣ୍ଡୋଲାଇଟ୍। ଖଣ୍ଡୋଲାଇଟ୍ ପଥର କୋଣାର୍କ ମନ୍ଦିର କାରୁକାର୍ଯ୍ୟରେ ଅତ୍ୟଧିକ ମାତ୍ରାରେ ବ୍ୟବହାର କରାଯାଇଛି। ଇଣ୍ଡିଆ ଗେଟ୍ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଇଣ୍ଡିଆ ଗେଟ୍ ମୁମ୍ବାଇଠାରେ ଅବସ୍ଥିତ। ଅପସନରେ ଦିଲ୍ଲୀ ମଧ୍ୟ ଥାଏ। ଦିଲ୍ଲୀ କେବେ ବି ଭୁଲରେ ଆନ୍ସର ଦେବେନି, ମୁମ୍ବାଇ ହେବ ଆନ୍ସର। ଇଣ୍ଡିଆ ଗେଟ୍ ମୁମ୍ବାଇଠାରେ ଅବସ୍ଥିତ। କେଉଁ ଦେଶ ଭାରତଠାରୁ ଗଲ୍ଫ ଅଫ୍ ମ୍ୟାନର ଓ ପାଲ୍କ ଷ୍ଟ୍ରେଟ୍ ଦ୍ୱାରା ବିଭାଜିତ? ମନେ ରଖିବେ, ଦୁଇଟି ବର୍ଡର ଲାଇନ୍ ହେଉଛି ଗଲ୍ଫ ଅଫ୍ ମ୍ୟାନର ଓ ପାଲ୍କ ଷ୍ଟ୍ରେଟ୍। ଏଇଟା ଭାରତଠାରୁ ଶ୍ରୀଲଙ୍କାକୁ ବିଚ୍ଛିନ୍ନ କରୁଛି। କଥକଲି କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? କଥକଲି ହେଉଛି କେରଳର ପ୍ରସିଦ୍ଧ ଲୋକନୃତ୍ୟ। ଅଳକାନନ୍ଦା ଓ ଭାଗୀରଥୀ ନଦୀର ସଙ୍ଗମ ସ୍ଥଳକୁ କ'ଣ କୁହାଯାଏ? ଅଳକାନନ୍ଦା ଭାଗୀରଥୀ ନଦୀର ସଙ୍ଗମ ସ୍ଥଳକୁ ଦେବପ୍ରୟାଗ ବୋଲି କୁହାଯାଏ। କେଉଁ ପ୍ରଧାନମନ୍ତ୍ରୀ ପ୍ରସିଦ୍ଧ ସ୍ଲୋଗାନ ଜୟ ଯବାନ ଜୟ କିଷାନ ଦେଇଥିଲେ? ମନେ ରଖିବେ, ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଛୁଆଁ ଅଛୁଆଁ ଭେଦଭାବ ବିଷୟରେ ଭାରତର କେଉଁ ଧାରାରେ ବର୍ଣ୍ଣିତ? ବା ଅସ୍ପୃଶ୍ୟତା ନିବାରଣ ବିଷୟରେ ଭାରତର କେଉଁ ଧାରାରେ ବର୍ଣ୍ଣିତ? ଧାରା 17ରେ ବର୍ଣ୍ଣିତ। ଆର୍ଟିକଲ 17 ଅନଟଚେବିଲିଟି ବିଷୟରେ ବର୍ଣ୍ଣିତ। ସାବରମତୀ ନଦୀ ଓ ସରସ୍ୱତୀ ନଦୀ ମିଶି କେଉଁ ନଦୀ ହୋଇଛି? ସାବରମତୀ ନଦୀ ଓ ସରସ୍ୱତୀ ନଦୀ ମିଶି ରିଭର ଲୁଣି, ଲୁଣି ନଦୀ ହୋଇଛି। 19 ଜୁଲାଇ 1905ରେ କିଏ ବଙ୍ଗ ବିଭାଜନ କରିଥିଲେ? ମନେ ରଖିବେ, ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ 19 ଜୁଲାଇ 1905ରେ ବଙ୍ଗ ବିଭାଜନ କରିଥିଲେ। ଭାଷାଗତକୁ ନେଇ ଭାରତର କେଉଁ ରାଜ୍ୟ ପ୍ରଥମେ ଗଠିତ ହୋଇଥିଲା? ଭାଷାଗତକୁ ନେଇ ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠିତ ହୋଇଥିଲା। 1953 ମସିହାରେ ତେଲୁଗୁ ଭାଷାଭାଷୀ ଲୋକଙ୍କୁ ନେଇ ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠିତ ହୋଇଥିଲା। ଭାରତର ସବୁଠାରୁ ଥଣ୍ଡା ସ୍ଥାନ କିଏ ବା କୋଲ୍ଡେଷ୍ଟ ପ୍ଲେସ୍ ଅଫ୍ ଇଣ୍ଡିଆ ବୋଲି କାହାକୁ କୁହାଯାଏ ନା ଦ୍ରାସକୁ। ଏ ଯେ ଦ୍ରାସ କେଉଁଠାରେ ଅବସ୍ଥିତ ଯଦି କୋଶ୍ଚିନ୍ ପଚାରିବ, ମନେ ରଖିବେ, ଲଦାଖରେ ଅବସ୍ଥିତ। ଲଦାଖର ଦ୍ରାସ ହେଉଛି ଇଣ୍ଡିଆର କୋଲ୍ଡେଷ୍ଟ ପ୍ଲେସ୍। ଭାରତର ସବୁଠାରୁ ଛୋଟ ଜାତୀୟ ଉଦ୍ୟାନର ନାମ କ'ଣ ବା smallest national park of India କିଏ? South Button Island National Park. ମନେ ରଖିବେ, South Button Island National Park ହେଉଛି ଭାରତର ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କ। ସେଟା କେଉଁଠାରେ ଅବସ୍ଥିତ ଯଦି କୋଶ୍ଚିନ୍ ପଚାରିବ, ମନେ ରଖିବେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଭାରତର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନର ନାମ କ'ଣ ବା largest national park of India କିଏ? ହେମିସ୍ ନ୍ୟାସନାଲ୍ ପାର୍କ। ମନେ ରଖିବେ, ହେମିସ୍ ନ୍ୟାସନାଲ୍ ପାର୍କ ଲଦାଖରେ ଅବସ୍ଥିତ। ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁଠାରୁ ବଡ଼ ଲବଣାକ୍ତ ହ୍ରଦ ଭାରତରେ କିଏ ବା largest coastal lagoon in India? Largest coastal lagoon in India ହେଉଛି ଚିଲିକା ହ୍ରଦ। ମନେ ରଖିବେ, ଉପକୂଳବର୍ତ୍ତୀ ଅଞ୍ଚଳର ସବୁଠାରୁ ବଡ଼ ଲବଣାକ୍ତ ହ୍ରଦ ହେଉଛି ଓଡ଼ିଶାର ଚିଲିକା ହ୍ରଦ। ସାଳନ୍ଦୀ ନଦୀ କେଉଁ ନଦୀର ଶାଖା ନଦୀ ଅଟେ? ସାଳନ୍ଦୀ ନଦୀ ହେଉଛି ବୈତରଣୀ ନଦୀର ଶାଖା ନଦୀ। ଯଦି ପଚାରିବ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ, ମନେ ରଖିବେ, କେଉଁଝରର ଗୋନାସିକାଠାରେ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ଯଦି ପଚାରିବ ସାଳନ୍ଦୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ, ମନେ ରଖିବେ, ସାଳନ୍ଦୀ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଶିମିଳିପାଳ, ଶିମିଳିପାଳ ପର୍ବତରୁ। 1974ରେ ଉତ୍ତରାଖଣ୍ଡରେ ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ପ୍ରଥମ କୋଶ୍ଚିନ୍ ମନେ ରଖିବେ ଯେ 1974 ମସିହାରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦ୍ୱିତୀୟ କୋଶ୍ଚିନ୍ ମନେ ରଖିବେ, ଉତ୍ତରାଖଣ୍ଡରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ନା ଚଣ୍ଡୀ ପ୍ରସାଦ ଭଟ୍ଟ ଓ ସୁନ୍ଦରଲାଲ ବହୁଗୁଣା। 1974 ମସିହାରେ ଉତ୍ତରାଖଣ୍ଡରେ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଚଣ୍ଡୀ ପ୍ରସାଦ ଭଟ୍ଟ ଓ ସୁନ୍ଦରଲାଲ ବହୁଗୁଣା। ଲୋଧି ବଂଶର ପ୍ରତିଷ୍ଠାତା କିଏ ଥିଲେ? ଲୋଧି ବଂଶର ପ୍ରତିଷ୍ଠାତା ଥିଲେ ବହୁଲୁଲ ଲୋଧି। ବହୁଲୁଲ ଲୋଧି, ମନେ ରଖିବେ, 1451ରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। Founder of Lodi dynasty Bahlul Lodi. Wings of Fire ପୁସ୍ତକର ଲେଖକ କିଏ? ୱିଙ୍ଗସ୍ ଅଫ୍ ଫାୟାର ପୁସ୍ତକର ଲେଖକ ହେଉଛନ୍ତି doctor Abdul Kalam. APJ Abdul Kalam Wings of Fire ପୁସ୍ତକ ଲେଖିଥିଲେ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସକୁ କେଉଁ ଦିନ ରୂପେ ପାଳନ କରାଯାଏ? ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଏ ବା ନ୍ୟାସନାଲ୍ ୟୁନିଟି ଡେ ରୂପେ ପାଳନ କରାଯାଏ। ଯଦି କୋଶ୍ଚିନ୍ ପଚାରିବ ନ୍ୟାସନାଲ୍ ୟୁନିଟି ଡେ କେବେ ପାଳନ କରାଯାଏ, ମନେ ରଖିବେ, 31 ଅକ୍ଟୋବରରେ ନ୍ୟାସନାଲ୍ ୟୁନିଟି ଡେ ପାଳନ କରାଯାଏ। ଏଠାରେ ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ ମନେ ରଖିବେ, ଲୌହ ମାନବ ବୋଲି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ।
ଭାରତର ଲୌହ ମାନବ ବୋଲି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ। ପ୍ରଥମ ଭାରତୀୟ ଭାବେ ଜର୍ମି ଆୱାର୍ଡସ୍ କିଏ ପାଇଥିଲେ? ପ୍ରଥମ ଭାରତୀୟ ଭାବେ ଜର୍ମି ଆୱାର୍ଡସ୍ କିଏ ପାଇଥିଲେ? ରବିଶଙ୍କର। ମନେ ରଖିବେ, ଜର୍ମି ଆୱାର୍ଡସ୍ କାହା ପାଇଁ ଦିଆଯାଏ ନା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଦିଆଯାଇଥାଏ। ପୁରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ କେତୋଟି ପଥରରେ ନିର୍ମିତ? ମନେ ରଖିବେ, ଗୋଟିଏ ପଥରରେ ନିର୍ମିତ। ଏ ମନୋଲିଥ୍ କ୍ଲୋରାଇଟ୍, ଯେଉଁ ମନୋଲିଥ୍ କ୍ଲୋରାଇଟ୍ ପଥର ସବୁବେଳେ ସେ ଗୋଟିଏ ପଥରରେ ହିଁ ନିର୍ମିତ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ରୂପେ ନୀଳମାଧବ ରୂପେ କେଉଁ ଆଦିବାସୀ ମୁଖିଆ ପୂଜା କରୁଥିଲେ? ଯେଉଁ ପ୍ରଭୁ ଜଗନ୍ନାଥଙ୍କ ନିଜର ଯେଉଁ ଆଗରୁ ଯେଉଁ ରୂପ ଥିଲା, ନୀଳମାଧବ ରୂପେ ପୂଜା ପାଉଥିଲେ, ତାଙ୍କୁ କିଏ ମୁଖ୍ୟ ରୂପେ ପୂଜା କରୁଥିଲେ? ସେ ହେଉଛନ୍ତି ବିଶ୍ୱାବସୁ। ଜଣେ ଆଦିବାସୀ ଥିଲେ ବିଶ୍ୱାବସୁ, ଯିଏକି ନୀଳମାଧବଙ୍କୁ ପୂଜା କରୁଥିଲେ। ଓଡ଼ିଶାର ଭୋଇ ବଂଶର ପ୍ରତିଷ୍ଠାତା କିଏ ଥିଲେ ବା ଫାଉଣ୍ଡର ଅଫ୍ ଭୋଇ ଡାଇନେଷ୍ଟି? ଗୋବିନ୍ଦ ବିଦ୍ୟାଧର। ମନେ ରଖିବେ, ଭୋଇ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। Father of Indian nuclear programme ରୂପେ କିଏ ପରିଚିତ? Father of Indian nuclear programme ରୂପେ ହୋମି ଜାହାଙ୍ଗୀର ଭାବା। ୟା କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ହୋମି ଜାହାଙ୍ଗୀର ଭାବା। କେବେ ମଧ୍ୟ ଏପିଜେ ଅବଦୁଲ କାଲାମ ଦେବେ ନାହିଁ। ଏପିଜେ ଅବଦୁଲ କାଲାମ ହେଉଛନ୍ତି, କ'ଣ କୁହାଯାଏ ଏପିଜେ ଅବଦୁଲ କାଲାମଙ୍କୁ? ମନେ ରଖିବେ, ମିସାଇଲ୍ ମ୍ୟାନ୍ ବୋଲି ଏପିଜେ ଅବଦୁଲ କାଲାମଙ୍କୁ କୁହାଯାଏ, କିନ୍ତୁ father of Indian nuclear programme ବୋଲି ହୋମି ଜାହାଙ୍ଗୀର ଭାବାଙ୍କୁ କୁହାଯାଏ। ଓଡ଼ିଶାର କେଉଁ ଜିଲ୍ଲା ସର୍ବାଧିକ ଜଙ୍ଗଲ ଅକ୍ତିଆର କରୁଅଛି? ମନେ ରଖିବେ, କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲା ସର୍ବାଧିକ ଜଙ୍ଗଲ ଅକ୍ତିଆର କରୁଛି। 1530 ଖ୍ରୀଷ୍ଟାବ୍ଦରେ ବାବର କେଉଁ ସ୍ଥାନରେ ମୃତ୍ୟୁବରଣ କରିଥିଲେ? ପ୍ରଥମ କ୍ୱେଶ୍ଚିନ୍ ମନେ ରଖିବେ ଯେ ବାବର ମୃତ୍ୟୁବରଣ କରିଥିଲେ 1530 ଖ୍ରୀଷ୍ଟାବ୍ଦରେ ଆଗ୍ରାଠାରେ ମୃତ୍ୟୁବରଣ କରିଥିଲେ। ଯଦି କ୍ୱେଶ୍ଚିନ୍ ପଚାରିବ ଆଗ୍ରା କେଉଁ ନଦୀ କୂଳରେ ଅବସ୍ଥିତ, ମନେ ରଖିବେ ଯମୁନା ନଦୀ କୂଳରେ ଆଗ୍ରା ଅବସ୍ଥିତ। ଭାରତର ଉଚ୍ଚତମ ଡ୍ୟାମ୍ କିଏ? ମନେ ରଖିବେ, ତେହେରି ଡ୍ୟାମ୍। ଭାରତର ଉଚ୍ଚତମ ଡ୍ୟାମ୍ ହେଉଛି ତେହେରି ଡ୍ୟାମ୍। ତେହେରି ଡ୍ୟାମ୍ କେଉଁଠାରେ ଅବସ୍ଥିତ? ଉତ୍ତରାଖଣ୍ଡର ଭାଗୀରଥୀ ନଦୀ ଉପରେ ତେହେରି ଡ୍ୟାମ୍ ଅବସ୍ଥିତ। ଯଦି ପଚାରିବ ଭାରତର ଦୀର୍ଘତମ ଡ୍ୟାମ୍ କିଏ, ମନେ ରଖିବେ ସମ୍ବଲପୁରଠାରେ ଅବସ୍ଥିତ ହୀରାକୁଦ ଡ୍ୟାମ୍ ହେଉଛି ଭାରତର ଦୀର୍ଘତମ ଡ୍ୟାମ୍। ଯଦି କ୍ୱେଶ୍ଚିନ୍ ପଚାରିବ କେଉଁ ନଦୀ ଉପରେ ଅବସ୍ଥିତ, ମନେ ରଖିବେ ମହାନଦୀ ଉପରେ ଅବସ୍ଥିତ। ଭାରତର ସବୁଠାରୁ ଲମ୍ବା ସମୁଦ୍ର ବ୍ରିଜ୍ କିଏ ବା ଲଙ୍ଗେଷ୍ଟ ସି ବ୍ରିଜ୍? ଭାରତର ସବୁଠାରୁ ଲଙ୍ଗେଷ୍ଟ ସି ବ୍ରିଜ୍ ହେଉଛି ଅଟଳ ସେତୁ। ମନେ ରଖିବେ, ଅଟଳ ସେତୁ ହେଉଛି ଭାରତର ସବୁଠାରୁ ଲମ୍ବା ସମୁଦ୍ର ବ୍ରିଜ୍।